ତାତିରୁ ମିଳିଲା ଆଶ୍ୱସ୍ତି, 2 ଯାଏ ରାଜ୍ୟରେ କାଳ ବୈଶାଖୀ ବର୍ଷା। ମେ 1ରୁ ଜୁଲାଇ 31 ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ରାସନ କାର୍ଡରୁ ବାଦ୍ ପଡ଼ିବେ ବିଦେଶୀ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଭୁଶୁଡୁଛି ଲାଲଗଡ଼, ଆତ୍ମସମର୍ପଣ କଲେ 24 ହାର୍ଡକୋର ମାଓବାଦୀ। ମେ 2ରୁ ଓଜେଇ ପରୀକ୍ଷା, ତିନୋଟି ସିଫ୍ଟ ମାଧ୍ୟମରେ ହେବ ପରୀକ୍ଷା। ପାକ୍ ସେନାରେ ଇସ୍ତଫା ସୁଅ, ଯୁଦ୍ଧ ଭୟରେ ଛାଡୁଛନ୍ତି ସେନା ଚାକିରି।